ଆସନ୍ତାକାଲିଠୁ ଖୋଲିବ ନୟାଗଡ଼ର ସମସ୍ତ ମନ୍ଦିର। ନୟାଗଡ଼ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ଦେବାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛି। କୋଭିଡ ନିୟମ ଅନୁଯାୟୀ ଭକ୍ତମାନେ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରଖି ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଶରଣକୁଳର ଲଡୁବାବା, ଓଡ଼ଗାଁର ରଘୁନାଥ, ରଣପୁର ଜଗନ୍ନାଥ ଓ କଣ୍ଟିଲୋର ନୀଳମାଧବ ମନ୍ଦିରରେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ସମ୍ଭାବନା ଥିବାରୁ ଏସବୁ ମନ୍ଦିରରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ବିଭିନ୍ନ ପିକନିକ୍ ସ୍ପଟ୍ ଖୋଲା ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ପିକନିକ୍ ସ୍ପଟ୍ଗୁଡ଼ିକରେ ବେଶୀ ଗହଳି ନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଦୀର୍ଘ 9 ମାସ ହେଲା କୋଭିଡ କଟକଣା ପାଇଁ ଦର୍ଶନରୁ ବଞ୍ଚିତ ଅଛନ୍ତି ଶ୍ରଦ୍ଧାଳୁ।
ଦେଖନ୍ତୁ, ଯେଉଁ କରୋନା ପରିପ୍ରେକ୍ଷୀରେ ବିଗତ 9 ମାସ ଧରି ଯେଉଁ ମନ୍ଦିର ଦେବାଳୟ ଗୁଡ଼ାକ ସବୁ ବନ୍ଦ ଥିଲା ସାଧାରଣ ଦର୍ଶନ ନିମନ୍ତେ, ସେଗୁଡ଼ାକ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମେ ତଥା ଆମର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କ୍ରମେ ଆସନ୍ତା 3 ତାରିଖଠୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲି ଦିଆଯିବ। ବାକି ଯେଉଁ ରହିଲା ଆପଣ SOP କଥା କହୁଛନ୍ତି, ଆମର ଯେମିତି କୋଭିଡ଼ର ବର୍ତ୍ତମାନ ଯାହା ଅଛି ନିୟମ, ମାସ୍କ ପିନ୍ଧିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ପାନ ଗୁଟକା ଇତ୍ୟାଦି ଚୋବେଇକି ମନ୍ଦିର ଭିତରକୁ ଯିବେ ନାହିଁ।